2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ଭଦ୍ରକ ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ। ନୂତନ ଭାବେ ନିର୍ମିତ ଏମ୍ସିଏଚ୍, ଭଦ୍ରକ କଲେଜ, ମା ଭଦ୍ରକାଳୀଙ୍କ ମନ୍ଦିର ସମେତ ଅନେକ ଅଞ୍ଚଳ ଗସ୍ତରେ କାର୍ଯ୍ୟକ୍ରମ ରହିଛି। ନେହେରୁ ଷ୍ଟାଡିୟମଠାରେ ପହଞ୍ଚିବା ପରେ ସଚିବ କ୍ରୀଡ଼ାବିତ୍ଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକରେ କ୍ରୀଡ଼ାବିତ୍ଙ୍କୁ କ୍ରିକେଟ ଷ୍ଟାଡିୟମ ସହ ଭଲିବଲ ଷ୍ଟାଡିୟମ ଭେଟି ଦିଆଯିବ ବୋଲି ସୂଚନା ମିଳିଛି। ନେହେରୁ ଷ୍ଟାଡିୟମରୁ ଚରମ୍ପା ସ୍ଥିତ ଅଗ୍ରସେନ ଭବନ ଅଭିମୁଖେ ବାହାରିଥିଲେ। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ପହଞ୍ଚି କଲେଜ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ ଭାଷଣ। କହିଲେ, ବର୍ଷା ପାଇଁ ମୁଁ ଦୁଃଖିତ, କିନ୍ତୁ ଛାତ୍ରଛାତ୍ରୀଙ୍କ ଜୋଶ ଦେଖି ମୁଁ ବହୁତ ଖୁସି। ଭଦ୍ରକ ଜିଲ୍ଲାର ସମସ୍ତ କଲେଜ ରୂପାନ୍ତରିତ ହେବ। Smart class, e library, modern library ହେବ। ଜିଲ୍ଲାର ସବୁ କଲେଜ ଓ ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଆସନ୍ତା 6 ମାସରେ କ୍ଲାସ ରୁମ୍ ସ୍ମାର୍ଟ ହେବ ଓ ନୂଆବର୍ଷ ସୁଦ୍ଧା ସମସ୍ତେ ଭଲ ସ୍ମାର୍ଟ କ୍ଲାସ ରୁମ୍ରେ ପାଠ ପଢ଼ିବେ। ପରବର୍ତ୍ତୀ ସମୟରେ ଗେଲପୁର ସ୍ଥିତ ସଦର ଚାଇଲ୍ଡ କେୟାର ୟୁନିଟ୍ ପରିଦର୍ଶନ କରିବା ସହ ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ଶେଷରେ ସରକାର ନଗର ପରିଦର୍ଶନ ସହ ମା ଭଦ୍ରକାଳୀଙ୍କ ପୀଠକୁ ପରିଦର୍ଶନରେ ଯିବେ 5ଟି ସଚିବ। ମା ଭଦ୍ରକାଳୀଙ୍କ ଦର୍ଶନ ପରେ ଭଦ୍ରକରେ ରାତି ବିଶ୍ରାମ କରିବେ। ଆଜି ଚାନ୍ଦବାଲି, ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଆମେ ଦୀର୍ଘଦିନ ଧରି ଦାବି ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ ଏବଂ ବିଶ୍ୱବିଦ୍ୟାଳୟ ତିଆରି ହେଉ ଏବଂ ଏ ଦାବିକୁ ଯେ ଆଜି 5ଟି ସଚିବ ଆସିଥିଲେ ଏବଂ ଆମେ ଦାବି ଦେଲୁ। ଦାବି ଦେଲା ପରେ ସେ କହିଲେ ଯେ ଭଦ୍ରକ ଯେଉଁ ଦୁଇଟି ମୌଳିକ ଦାବି ଦୀର୍ଘଦିନ ଧରି ଦାବି ଅଛି, ଏ ଦୀର୍ଘଦିନ ଦାବି ଆମେ ଖୁବ୍ ଶୀଘ୍ର ପୂରଣ ହେଉଛି ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ପାଟିରେ ଶୁଣିଲେ ଆପଣମାନେ ଖୁସି ହେବେ। ତେଣୁ ମୁଖ୍ୟମନ୍ତ୍ରୀ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବେ ଏବଂ ପ୍ରତ୍ୟାବର୍ତ୍ତନ କଲାବେଳେ କହିଗଲେ ଯେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ଆମ ପ୍ରାଥମିକତା ଅଛି ଏବଂ ଏହା ନିଶ୍ଚୟ ରୂପରେ ଭଦ୍ରକରେ ସଫଳ ରୂପାୟନ ହେବ।
କଥା ହେଲେ କି ମାନେ ସବୁଆଡ଼େ ଆମର 5ଟି ହେଇଗଲାଣି, ତ ସବୁ କଲେଜରେ ମଧ୍ୟ 5ଟି ହେଇଗଲାଣି। ଆମେ ସିଏ ବି କହିଲେ କି ନବୀନ ପଟ୍ଟନାୟକ ପାଖରେ ଏଇ କଥା ପହଞ୍ଚି ଯାଇଛି କି ସବୁ କଲେଜରେ 5ଟି ହେଇଯିବାର। ତାପରେ ଆଉ ଯେଉଁ କଲେଜରେ ରୋଡ଼ ନାହିଁ, କେଉଁ ମାନେ ପ୍ରପର୍ ଯିବା ପାଇଁ ରାସ୍ତା ବି ନାହିଁ, ସେଥିରେ ରାସ୍ତା ବି ହେଇଯିବ। ତ ଏଇଆ ହିଁ କହିଲେ। ଆଉ ଛାତ୍ରଛାତ୍ରୀଙ୍କୁ କ୍ୱେଶ୍ଚନ୍ ସିଏ ବି ପଚାରିଲେ, ତ ପିଲା ବି ତାଙ୍କୁ କ୍ୱେଶ୍ଚନ୍ କିଛି ପଚାରିଲେ। ତ ସିଏ କହିଲେ କି ମାନେ ତୁମର ଯାହା ବି ଡାଉଟ୍, ନିଜ କଲେଜ ସ୍ପେସିଫିକ୍ ଛାଡ଼ି ଦେଇକି ତୁମେ ଆଉ କିଛି ଡାଉଟ୍ ଯାହା ବି ପଚାରି ପାରିବ। ପିଲା ବି କହିଲେ ଆମ ଭଦ୍ରକକୁ କେମିତି କଲେଜ, ମେଡ଼ିକାଲ କଲେଜ ଗୋଟେ ସ୍ଥାପନ ହେଇପାରୁ ଆଉ।
ଶୁଭରଞ୍ଜନ ରାଉଳ, ଭଦ୍ରକ କଲେଜର BSc item second year ଛାତ୍ର। କହିଲେ କି ଆମର 5ଟି କେମିତି, ଯେଉଁ ସ୍କୁଲ କଲେଜ ଯେଉଁ ହେଉଛି 5ଟି, କେମିତି ଆପଣଙ୍କୁ ସବୁ ଭଲ ଲାଗୁଛି? ମୁଁ କହିଲି, ହଁ, ଠିକ୍ ଅଛି, ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି। ତ ମୋର କ୍ୱେଶ୍ଚନ୍, ମୋତେ ଯଦି କ୍ୱେଶ୍ଚନ୍ ପଚାରିଥିଲେ, ମୋତେ ଗୋଟେ ମାଇକ୍ ଦିଆହେଇଥିଲା। ମୁଁ କ୍ୱେଶ୍ଚନ୍ ପଚାରିଲି ସମସ୍ତଙ୍କର ଭଦ୍ରକ, ମୁଁ ଯେହେତୁ ଭଦ୍ରକ ପିଲା, ଭଦ୍ରକ ମାଟିର ପିଲା, ମୁଁ କ୍ୱେଶ୍ଚନ୍ ପଚାରିଲି ଆମର ଅସୁବିଧା ହେଉଛି କି ଭଦ୍ରକ କଲେଜଟେ ହେଇନାହିଁ, ଭଦ୍ରକର ୟୁନିଭର୍ସିଟି ଯେଉଁଟା ହେଲା ଭଦ୍ରକ କଲେଜର ୟୁନିଭର୍ସିଟି, ଆଉ ପ୍ଲସ୍ ସେକେଣ୍ଡ କଥା ହେଲା ଆମର ଭଦ୍ରକ ମେଡ଼ିକାଲ, ଯାହାକି ଭଦ୍ରକ ମେଡ଼ିକାଲ ଯାହାକି ଆମର, ଯାହାଫଳରେ କି ଆପଣ ଦେଖିଥିବେ, ମୁଁ ତାଙ୍କୁ ଡେସ୍କ୍ରାଇବେସନ୍ କରିକି କହିଲି କି ବାହାନଗାରେ ଯେଉଁ ଘଟଣା ହେଇଥିଲା, ଆପଣ ମାନେ ଦୁର୍ଦ୍ଦାନ୍ତ ମାନେ ଆଖିରୁ ଲୁହ ଖସି ପଡ଼ିଥିବ ସେଇ ଯେଉଁ ଘଟଣା। ତଥାପି ତାଙ୍କୁ କହିଲି, ସେ ଡେସ୍କ୍ରିପସନ୍ କରିଲି, ଯଦି ଭଦ୍ରକ ମେଡ଼ିକାଲଟେ ହେଇଥାନ୍ତା, ଏଠି ଭଦ୍ରକ ମେଡ଼ିକାଲ ହେଇଥାନ୍ତା, ଯାହାଫଳରେ କି କଟକ ଯେଉଁ ସ୍ଥାନାନ୍ତର ହେଉଥିଲା, ଏଇଠି ଆମର ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥାନ୍ତା, ବହୁତ ଲୋକଙ୍କର ଜୀବନ ବଞ୍ଚି ପାରିଥାନ୍ତା।
ନ୍ୟାଚୁରାଲ ସରକାର ବର୍ତ୍ତମାନ ଉଚ୍ଚଶିକ୍ଷାକୁ ଯେଉଁଭଳି ଆମର ସବୁ ପ୍ରାଥମିକ ଠାରୁ ତାପରେ ମାଧ୍ୟମିକ, ତାପରେ ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚଶିକ୍ଷା, ତାର ଗୋଟେ ପରିବର୍ତ୍ତନ ଦରକାର। କାହିଁକିନା 2020 ନ୍ୟୁ ପଲିସି ଏଜୁକେସନ୍ ଯାହା ଥ୍ରଷ୍ଟ ଏରିଆ, ତାକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ତାକୁ ଆଖି ଆଗରେ ରଖି, ବହୁତ ଭିଜନାରୀ ହେଇକି ତାକୁ ଆଖି ଆଗରେ ରଖି କେମିତି ଆମେ ଟାଲି କରିବା, ବର୍ତ୍ତମାନ ଯେଉଁ ଯୁଗର ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ସହିତ ତାଳ ଦେଇ କିଭଳି ଆମେ ଉଚ୍ଚଶିକ୍ଷାକୁ ଆଗକୁ ନେଇ ସାରା ପୃଥିବୀରେ, ଖାଲି ଭାରତବର୍ଷ ନୁହଁ, ସାରା ପୃଥିବୀରେ କେମିତି ନିଜର ପ୍ରତିଷ୍ଠା ଅର୍ଜନ କରିପାରିବା, ନିଜ ପିଲାଙ୍କୁ ସେଇଭଳି ଭାବରେ ଆଗକୁ ନେବାକୁ ପ୍ରେରଣା ଦେବା, ତ ସେମାନେ ଯେମିତି ଆମ ଓଡ଼ିଶାର ନାଁ ରଖିବା ସହିତ ଭାରତବର୍ଷର ନାଁ ପୃଥିବୀରେ ନିଶ୍ଚୟ ବଜାୟ ରଖିବେ, ଏ ଆଶା ରଖି ଓଡ଼ିଶା ସରକାର ବହୁତ ପଦକ୍ଷେପ ଆଗୁଆ ଆଗୁଆ ନେଇ ଚାଲିଛନ୍ତି। ଭାରତ ସରକାର ନେବା ସହିତ ଓଡ଼ିଶା ସରକାର ମଧ୍ୟ ତାର କର୍ତ୍ତବ୍ୟରେ ସାମାନ୍ୟତମ ବିଳମ୍ବ ନ କରି ବହୁତ ଅଗ୍ରସର ହେଇଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।